ୟୁରୋପୀୟ ଦେଶ ଗ୍ରୀସର ଜଙ୍ଗଲର ଅଧିକାଂଶ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ଗ୍ରୀସର ପ୍ରତ୍ୟେକ ଜାଗାରେ ଧ୍ୱଂସଲୀଳା ସୃଷ୍ଟି ହୋଇଛି। କିଛି ଦିନ ତଳେ ଗ୍ରୀସ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗ୍ରୀସକୁ ଏପରି ଜଳୁଥିବାର ଦେଖି ଦୁଃଖ ବ୍ୟକ୍ତ କରିଥିଲେ। ନିଆଁ କାରଣରୁ ଏକ ସୁନ୍ଦର ଦେଶରେ ହଜାର ସଂଖ୍ୟକ ଜୀବ, ବୃକ୍ଷଲତା, ପକ୍ଷୀ, ଘର ଦ୍ୱାର ଆଦି ଜଳି ପୋଡ଼ି ପାଉଁଶ ହୋଇଯାଇଛି। 30ରୁ 40 ଜଣଙ୍କର ମୃତ୍ୟୁ ବି ଘଟି ସାରିଲାଣି। ଏଥିସହିତ ହଜାର ଲୋକଙ୍କୁ ସମଗ୍ର ଅଞ୍ଚଳ ଛାଡ଼ି ପଳାୟନ କରିବା ପାଇଁ ପଡ଼ିଛି। କିଛି ଲୋକ ମାନୁଛନ୍ତି କି ଗ୍ରୀସ ଜଙ୍ଗଲରେ ଏହି ନିଆଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହୋଇଛି। ବର୍ତ୍ତମାନ ସମୟରେ ଏଭଳି ଏକ ଖୁଲାସା ହୋଇଛି, ଯାହା ପୁରା ଦୁନିଆ, ଖାସ କରି ୟୁରୋପ ଦେଶକୁ ଡରାଇ ଦେଇଛି। କୁହାଯାଉଛି କି ଗ୍ରୀସ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ତା ପଛରେ ଇଲିଗାଲ ଇମିଗ୍ରେଣ୍ଟ ବା ଦେଶ ମଧ୍ୟରେ ଅବାଧ ପ୍ରବେଶ କରିଥିବା ଶରଣାର୍ଥୀ ସାମିଲ ରହିଛନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଏହି ଶରଣାର୍ଥୀଙ୍କ ମଧ୍ୟରେ ପାକିସ୍ତାନର ଶରଣାର୍ଥୀ ବି ସାମିଲ ରହିଛନ୍ତି। ଅର୍ଥାତ୍ ଗ୍ରୀସରେ ଘଟିତ ଏହି ଭୟଙ୍କର ଅଗ୍ନିକାଣ୍ଡ ପଛରେ ପାକିସ୍ତାନର ହାତ ରହିଛି। ଗ୍ରୀସର ପୋଲିସ ପାକିସ୍ତାନ ଏବଂ ସିରିଆରୁ ଆସିଥିବା ଶରଣାର୍ଥୀଙ୍କୁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଗିରଫ କରିଛନ୍ତି। ଏହି ବିକୃତ ମାନସିକତାର ଲୋକମାନେ ଏକ ଦେଶର ଅର୍ଦ୍ଧେକ ଅଂଶକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ଆପଣ ଥରେ ଅନୁମାନ କରନ୍ତୁ, ଏହି ପାକିସ୍ତାନୀମାନେ କେତେ ବୃକ୍ଷଲତା, କେତେ ନିରୀହ ଜୀବଜନ୍ତୁଙ୍କୁ ମାରିଦେଇଛନ୍ତି। ଗ୍ରୀସ ସରକାର କହିଛନ୍ତି କି କିଛି ସ୍ଥାନରେ ନିଆଁ ବିଜୁଳି ପଡ଼ିବା ବା ମାନବୀୟ ଭୁଲ ଯୋଗୁଁ ଲାଗିଥାଇପାରେ, କିନ୍ତୁ କିଛି ଅଞ୍ଚଳରେ ଜାଣିଶୁଣି ନିଆଁ ଲଗାଯାଇଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଗ୍ରୀସର ଏଥେନ୍ସ, ମାଉଣ୍ଟ ଫେରିଆନଥ, ଆଲେକ୍ଜାଣ୍ଡ୍ରିଓପୋଲିସ, ରେଡ୍ ଆଇଲ୍ୟାଣ୍ଡ ଆଦି ଅଞ୍ଚଳରେ ନିଆଁ ଲାଗିଛି। ଏହି ଚାରୋଟି ସ୍ଥାନ ଏକ ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ପର୍ଯ୍ୟଟନ ସ୍ଥଳୀରୁ ଗ୍ରୀସ ସରକାର କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଏବେ ଏହି ଚାରୋଟି ଅଞ୍ଚଳ ହିଁ ନିଆଁ କବଳରେ। ଏହି ଚାରୋଟି ସ୍ଥାନ ମଧ୍ୟରୁ ଆଲେକ୍ଜାଣ୍ଡ୍ରିଓପୋଲିସ ଏବଂ ରୋଡ୍ ଆଇଲ୍ୟାଣ୍ଡ ତୁର୍କୀର ନିକଟବର୍ତ୍ତୀ ଅଞ୍ଚଳ ଅଟେ। ଆପଣ ଜାଣି ହିଁ ଥିବେ, ତୁର୍କୀ ଏବଂ ଗ୍ରୀସ ଉଭୟ ଏକ ଅପରର ଶତ୍ରୁ ଅଟନ୍ତି। ଯେଉଁ ପାକିସ୍ତାନୀ ଏବଂ ସିରିଆର ଶରଣାର୍ଥୀଙ୍କୁ ଗିରଫ କରାଯାଇଛି, ସେମାନେ ଆଲେକ୍ଜାଣ୍ଡ୍ରିଓପୋଲିସରେ ନିଆଁ ଲଗାଉଥିଲେ। ତେଣୁ କିଛି ଲୋକ ଦାବି କରୁଛନ୍ତି କି ପାକିସ୍ତାନୀ ଶରଣାର୍ଥୀ ତୁର୍କୀର କଥାରେ ପଡ଼ି ଗ୍ରୀସର ଜଙ୍ଗଲରେ ନିଆଁ ଲଗାଇଛନ୍ତି। ଏହା ହୋଇଥାଇପାରେ ମଧ୍ୟ। ତୁର୍କୀ ଗ୍ରୀସର ଅର୍ଥ ବ୍ୟବସ୍ଥାକୁ ବର୍ବାଦ କରିବାକୁ ଚାହୁଁଥିବା ନେଇ ମଧ୍ୟ ପରିପ୍ରକାଶ କରାଯାଉଛି। ଆଉ ତାକୁ ହିଁ କେନ୍ଦ୍ର କରି ତୁର୍କୀ ଏପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।